ହ୍ୟାଲୋ my dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏବେ ତୁମର ଯେଉଁ ଏକ୍ଜାମ୍ ଡେଟ୍ ତ ବାହାରି ଆସିଲାଣି, ତ ସମସ୍ତେ ନିହାତି ଭାବେ ଜାଣିଥିବ କେତେ ଇମ୍ପୋର୍ଟାଣ୍ଟ ରହିଛି ତୁମର MCQ ଗୁଡ଼ାକ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ଏକାଙ୍କିକା ବିଭାଗରେ ଥିବା ଏକାଙ୍କିକା, ଗୋଟିଏ ମାତ୍ର ଏକାଙ୍କିକା ତୁମର ରହିଛି କୋଣାର୍କ। ସେଇ କୋଣାର୍କର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ତୁମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାର ପ୍ରାକ୍ଟିସ୍ କରିବା ପାଇଁ ତୁମମାନଙ୍କୁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। www.odiastudyroom.in ଯେଉଁ ଆମର ୱେବସାଇଟ୍ ରହିଛି, ସେଠି ଅଲରେଡ଼ି କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହୋଇସାରିଛି। ତୁମମାନେ ଯାଇକି ପ୍ରଥମେ ପ୍ରାକ୍ଟିସ୍ କର, ପ୍ରଥମେ ଏକ୍ଜାମ୍କୁ ଦିଅ, ତାପରେ ଆସିକି ଭିଡ଼ିଓକୁ ଦେଖିଲେ ନିହାତି ଭାବେ ସବୁକିଛି ତୁମମାନଙ୍କୁ କ୍ଲିୟରଲି ବୁଝା ପଡ଼ିଯିବ। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। 1 ନମ୍ବର କୋଶ୍ଚିନ୍ ଦେଖ, କୋଣାର୍କ ଏକାଙ୍କିକାର ରଚୟିତା କିଏ? କୋଣାର୍କ ଏକାଙ୍କିକା କିଏ ଲେଖିଛନ୍ତି? ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ ଲେଖିଛନ୍ତି କୋଣାର୍କ ଏକାଙ୍କିକାକୁ, ଅର୍ଥାତ୍ ସିଏ ରଚନା କରିଛନ୍ତି କୋଣାର୍କ ଏକାଙ୍କିକା। ନେକ୍ସଟ 2 ନମ୍ବର, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ସମସ୍ତେ ଜାଣିଥିବ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ ନା ନାଇଁ? ନେକ୍ସଟ ଯିବା 3 ନମ୍ବରକୁ, ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଭଞ୍ଜକିଶୋର ପଟ୍ଟନାୟକ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ କ ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ 4 ନମ୍ବର, ଭଞ୍ଜକିଶୋର କେଉଁ ବୃତ୍ତି କରୁଥିଲେ? ଭଞ୍ଜକିଶୋର ଜଣେ କିରାଣୀ ଥିଲେ। ଠିକ୍ ଅଛି, ଅପସନ୍ ଖ ହେବ କରେକ୍ଟ ଆନ୍ସର। ଭଞ୍ଜକିଶୋରଙ୍କ ବୃତ୍ତି ଥିଲା କ'ଣ ନା କିରାଣୀ। ନେକ୍ସଟ 5 ନମ୍ବର ଯିବା, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କୋଣାର୍କ ନିର୍ମାଣ କିଏ ଆରମ୍ଭ କରିଥିଲେ, କେଉଁ ରାଜା? ଲାଙ୍ଗୁଳା ନରସିଂହ ଦେବ ତାଙ୍କର ମାଆଙ୍କର ଆଦେଶରେ କ'ଣ କରିଥିଲେ ନା ଏଇ ଯେଉଁ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟଟା ଆରମ୍ଭ କରିଥିଲେ। 6 ନମ୍ବର, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ ହୋଇଥିଲା? କୋଣାର୍କ ମନ୍ଦିରଟା ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ ନା ନାଇଁ? ତେଣୁ ସୂର୍ଯ୍ୟ ଦେବତାଙ୍କର ପୂଜା ପାଇଁ କ'ଣ ହେଇଥିଲା ନା କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। 7 ନମ୍ବର, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧରୁ ମୁକ୍ତ ହୋଇଥିଲେ? ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକିରି କ'ଣ ହେଇଥିଲା ନା କୁଷ୍ଠ ବ୍ୟାଧରୁ ବା କୁଷ୍ଠ ରୋଗରୁ ସିଏ ମୁକ୍ତ ହୋଇଥିଲେ। ଶାମ୍ବ କିଏ? ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁଅ। ତାଙ୍କୁ କୁଷ୍ଠ ରୋଗ ହୋଇଥିଲା, ତେଣୁ ସିଏ ଆସିକି ସୂର୍ଯ୍ୟଦେବଙ୍କୁ ଉପାସନା କରିବା ଦ୍ୱାରା ସେ ସେଇ ରୋଗରୁ ମୁକ୍ତ ହୋଇଥିଲେ। 8 ନମ୍ବର, କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ଉତ୍କଳର ଶ୍ରେଷ୍ଠ କୀର୍ତ୍ତିଟା ଆମର କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯଦି ତୁମେ ଦେଖିବ, ଯେଉଁଟାକି ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, ତ ତାହେଲେ ତୁମେ ଜାଣିପାରିବ ଯେ କୋଣାର୍କର ସେତେବେଳେ କେମିତିକାର କାରୁକାର୍ଯ୍ୟ ଥିଲା। ଠିକ୍ ଅଛି, ଓଡ଼ିଶାର। 9 ନମ୍ବର, କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ସେତେବେଳେ ଶିବେଇ ସାଆନ୍ତରା କ'ଣ କରିଥିଲେ ନା ବଡ଼ ଦାୟିତ୍ୱ ଗ୍ରହଣ କରିଥିଲେ କୋଣାର୍କ ନିର୍ମାଣ କରିବା ପାଇଁ। ଶିବେଇ ସାଆନ୍ତରା କିଏ ମୁଁ କହି ରଖୁଛି, ରାଜା ଲଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ 10 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ ଥିଲା? ସମସ୍ତେ ଜାଣିଥିବ ଏଇଟା। ମୁଁ ତୁମମାନଙ୍କ ପାଇଁ ଏଇଟା ଗୋଟେ ଟାସ୍କ ଦେଉଛି, ତୁମମାନେ କମେଣ୍ଟ ବକ୍ସରେ ଜଣାଇବ କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ। କ୍ଲିୟର? 11 ନମ୍ବର, ବିଶୁ ମହାରଣାଙ୍କର ପୁଅର ନାମ କ'ଣ? ବିଶୁ ମହାରଣାଙ୍କର ପୁଅର ନାମ କ'ଣ ଥିଲା? ଧର୍ମପଦ ଥିଲା। ଠିକ୍ ଅଛି, ଧରମା ଯାହାକୁ ଡକାଯାଉଥିଲା। ଅପସନ୍ କ କରେକ୍ଟ। ନେକ୍ସଟ 12 ନମ୍ବର, ମୋ ଏକଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ଧରମାର ମା କହିଥିଲେ, ତୁ ହେଉଛୁ ମୋ ଏକଇର ବଳା ବିଶିକେଶନ। ଏକଇର ବଳା ବିଶିକେଶନ କାହାକୁ କୁହାଯାଏ? ଯଦି କାହାର ଗୋଟିଏ ପୁଅ ଥିବ ତାହେଲେ ତୁମମାନେ ସେଇଠି ଶୁଣିଥିବ ନା ନାଇଁ? 13 ନମ୍ବର, ଧରମା କେତେ ବର୍ଷ ବୟସର ବାଳକ ଥିଲା? ଧରମା ମାତ୍ର 12 ବର୍ଷ ବୟସର ବାଳକ ଥିଲା। ଅପସନ୍ ଘ ହେବ କରେକ୍ଟ ଆନ୍ସର। ବହୁତ ଇଜି କୋଶ୍ଚିନ୍ ଗୁଡ଼ାକ। ନେକ୍ସଟ ଦେଖ 14, ବାହାରେ କାହାର ପାଟି ଶୁଭିଲା? ବାହାରେ ଆଗନ୍ତୁକଙ୍କର ପାଟି ଶୁଭିଲା, ଯେଉଁଟାକି ଯିଏକି ଯାଇଥିଲେ ଧରମା ଘରକୁ ନା ନାଇଁ? ନେକ୍ସଟ ଦେଖ 15 ନମ୍ବର, ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ଆଗନ୍ତୁକକୁ ଧରମା ମଉସା ବୋଲି କହିକି ସେ ସମ୍ବୋଧନ କରିଥିଲା ବା ଡାକିଥିଲା। 16 ନମ୍ବର, ଆଗନ୍ତୁକ ଜଣଙ୍କ ମାଆଙ୍କୁ କେଉଁ ବିଷୟରେ କହିଲେ? ଆଗନ୍ତୁକ ଜଣଙ୍କ ମାଆଙ୍କୁ ଦେଉଳ ତୋଳା ବିଷୟରେ କହିଥିଲେ। ଧରମାର ମାଆକୁ ସେ ଦେଉଳ ତୋଳାର ବିଷୟରେ କହିଥିଲେ ନା ନାଇଁ? ନେକ୍ସଟ ଯିବା 17 ନମ୍ବର, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମନ୍ଦିର ଏକ୍ଜାକ୍ଟଲି ସବୁ ମନ୍ଦିରର ସବୁ ଜିନିଷ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ଶେଷରେ ଦଧିନଉତିଟା କେହି ବି ବସେଇ ପାରୁନଥିଲେ। 18 ନମ୍ବର, ଧର୍ମପଦ କେଉଁ ନାମରେ ଡାକନ୍ତି? ଧର୍ମପଦକୁ ସମସ୍ତେ କ'ଣ ବୋଲି ଡାକନ୍ତି ନା ଧରମା ବୋଲି ଡାକନ୍ତି। ଅପସନ୍ ଖ ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ 19, କାହାର ମୁଣ୍ଡକାଟ ପାଇଁ ରାଜା ଆଦେଶ ଦେଇଥିଲେ? କାହାର ମୁଣ୍ଡକାଟ? 1200 ବଢ଼େଇଙ୍କର ମୁଣ୍ଡକାଟ ପାଇଁ ରାଜା ଆଦେଶ ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ଯେହେତୁ ସେମାନେ ସବୁ କରିଦେଇଥିଲେ ମନ୍ଦିରର, କିନ୍ତୁ କେହି ବି ଦଧିନଉତିଟାକୁ ବସେଇ ପାରୁନଥିଲେ। ଠିକ୍ ଅଛି।
ନେକ୍ସଟ 20 ନମ୍ବର, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ଏଇଟା କିଏ? ଧରମା କହିଥିଲେ। କିଏ ଦେଖାଇଥିଲା ନା ଅଭିମନ୍ୟୁ। କେତେ ଛୋଟ ବୟସର ପିଲା ହେଲେ ମଧ୍ୟ ସିଏ କ'ଣ କରିଥିଲା ନା ଅର୍ଜୁନଙ୍କ ଅନୁପସ୍ଥିତିରେ ସେ ମହାଭାରତ ଯୁଦ୍ଧରେ ବୀରତ୍ୱ ଦେଖାଇଥିଲା। 21 ନମ୍ବର, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଏକଥା କିଏ କହିଛନ୍ତି? ଏକଥା ଧରମାର ମା କହିଛନ୍ତି ଯେ ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା ନା ନାହିଁ। ନେକ୍ସଟ 22 ନମ୍ବର, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଏଇ ଯେଉଁ ପାଠଟିରେ ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ନାରାୟଣ ବୋଲି ଡକାଯାଇଛି ନାଇଁ, ଅପସନ୍ ଖ। 23 ନମ୍ବର ଦେଖ, ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଏକଥା କିଏ କହିଥିଲା? ଏକଥା ଧରମା କହିଥିଲା। ଯେତେବେଳେ ଶୁଣିଲା ଯେ ଦଧିନଉତି ବସାଇ ପାରୁନାହିଁ, ତ ସେତେବେଳେ ସେ କହିଥିଲା ଯେ ମୂଳ ଦୁଆରେ କିଛି ନା କିଛି ଦୋଷ ରହିଛି, ତେଣୁ ଯାଇକି ଏଇଟା ହେଇପାରୁନାହିଁ। ନେକ୍ସଟ, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ଏକଥା ଆଗନ୍ତୁକ କହିଛନ୍ତି ଯେ ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ ନା ନାହିଁ। ନେକ୍ସଟ ଯିବା 25 ନମ୍ବରକୁ। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ଯେତେବେଳେ ତା ବାପାକୁ ଭେଟିବା ପାଇଁ ଗଲା, ତାହେଲେ ତା ବାପା ତ ଜାଣିନଥିବେ, 12 ବର୍ଷ ହେଲା ଦେଖିନାହାନ୍ତି, ତାହେଲେ ସେ ସାଥିରେ କ'ଣ ନେଇଥିଲା? ସେ ସାଥିରେ ନେଇଥିଲା କ'ଣ ନା ବାଡ଼ି ବରକୋଳି ଆଉ ମୁଦିଟିଏ ନେଇକି ସେ ଯାଇଥିଲା ଚନ୍ଦ୍ରଭାଗା ଅଭିମୁଖେ। ଠିକ୍ ଅଛି। 26 ନମ୍ବର, ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଏକଥା କିଏ କହିଥିଲେ? ଯେତେବେଳେ ଧରମା ଯାଇକି କହିଲେ ମୁଁ ତୁମ ପୁଅ ବୋଲି ବିଶୁ ମହାରଣାଙ୍କୁ, ସେତେବେଳେ ବିଶୁ ଏକଥା କହିଥିଲେ ଯେ ତୁ ଗୋଟେ ମାୟାବୀ ଆଉ ମୋତେ ଆଘାତ ଦେବା ପାଇଁ ଏଠାକୁ ଆସିଛୁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 27 ନମ୍ବର, ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁ ଆଡ଼କୁ ଯାଇଥିଲେ? ବିଶୁ ମହାରଣା କୁଆଡ଼େ ଯାଇଥିଲେ? ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ ସେ ପଳେଇଥିଲେ 12 ବର୍ଷ ପୂର୍ବେ ନା ନାହିଁ। ତାପରେ 28 ନମ୍ବର, କିଏ ଧରମାକୁ ବାଚାଳ ବୋଲି କହିଛି? ବିଶୁ ଧରମାକୁ ବାଚାଳ ବୋଲି କହିଛି। ଅପସନ୍ ଖ ହେଉଛି କରେକ୍ଟ। ନେକ୍ସଟ ଯିବା 29କୁ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲା? ଏବେ ମୁଁ କହିଥିଲି 12 ବର୍ଷ ଧରିକି ସେ ଅନୁପସ୍ଥିତ ଥିଲା। 30 ନମ୍ବର, ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? କାରଣ ଗୋଟିଏ କାରଣ, ସେ ଆଗରୁ ତାକୁ କେବେ ବି ଆଦୌ ବି ସେ ଦେଖିନାହିଁ। ଠିକ୍ ଅଛି, ଦେଖିନଥିଲା ଯେହେତୁ ସେ ତାର ଜନ୍ମ ପୂର୍ବରୁ ଚାଲି ଯାଇଥିଲା। ଅପସନ୍ ଖ ହେବ, କ ହେବ କରେକ୍ଟ ଆନ୍ସର୍। ବୁଝିପାରିଲା କି ନାହିଁ? 31, ତୋ ବାପାଠୁ ବଳି ବଡ଼ କାରିଗର ଏ ମୂଲକରେ ଆଉ କେହି ନାହିଁ, ଏକଥା କିଏ କହିଛନ୍ତି? କାହାର ଉକ୍ତି? ଏକଥା ଧରମାର ମା କହିଛନ୍ତି ଯେ ତୋ ବାପା ହେଉଛନ୍ତି ସବୁଠୁ ବଡ଼ କାରିଗର, ଆଉ ଏ ମୂଲକରେ ଆଉ କିଏ ତାଙ୍କର ଭଳିଆ କାରିଗର ନାହାନ୍ତି। 32, ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ଧରମା ଏ କଥାଟାକୁ କହିଛି ଯେ ସବୁଦିନ କ'ଣ ହେଇଛି ନା ଏ ଶିଳ୍ପୀକୂଳଟା ବଞ୍ଚିକି ରହୁ। ନେକ୍ସଟ 33 ନମ୍ବର, ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏ କଥାଟା କିଏ କହିଛି? ଏ କଥାଟା ପ୍ରଥମ ଶିଳ୍ପୀ କହିଛି ଯେ ଆମ ସାଙ୍ଗରେ ଆ, ଆଜି ରାତିଟା କ'ଣ ହେଇଛି ନା ସମସ୍ତେ ଖାଇ ପିଇକି ଖୁସିରେ କଟେଇବା। ନେକ୍ସଟ ଯିବା 34କୁ। ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ଠିକ୍ ଅଛି, ମେଞ୍ଚଡ଼ ଟୋକା ବୋଲି କିଏ କହିଛି ଧରମାକୁ? ଶିଳ୍ପୀଗଣ ସମସ୍ତେ ମିଶିକି ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି କହିଛନ୍ତି ଧରମାକୁ। 35 ନମ୍ବର, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଏକଥା ବିଶୁ ମହାରଣା କହିଛି ଯେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ପ୍ରାଣ କୁଆଡ଼ୁ ଆସିବ। ନେକ୍ସଟ 37 ନମ୍ବର, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆଙ୍କୁ ସୂଚନା ଦେଇଛନ୍ତି? ଟିକି ଟିକି ପିଲା ସେ କହିଥିଲେ କ'ଣ, ଧ୍ରୁବ ଆଉ ପ୍ରହ୍ଲାଦ ଦୁଇ ଜଣ ଟିକି ପିଲା ଯେମିତି ସାହସିକତା ଦେଖାଇଥିଲେ ସେ କଥାର ଉଦାହରଣ ଦେଇକି ଧରମା ତାଙ୍କ ମାଆକୁ କହିଛି। 37 ନମ୍ବର ଦେଖ, ଦେଉଳରେ ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏହା କିଏ କହିଛି? ଏ କଥା ଅବଭିୟସଲି କିଏ କହିଛି ନା ଧରମା ଏ କଥାଟାକୁ କହିଛି। ଅପସନ୍ କ ହେବ କରେକ୍ଟ ଆନ୍ସର୍, ଯେ ଦେଉଳର ଦଧିନଉତିକୁ ଆଉ ଘନକେନ୍ଦ୍ର ଗୋଟେ ସରଳରେଖାରେ ରହିପାରୁନି। 38, ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୌନ୍ଦର୍ଯ୍ୟର ପୂଜାରୀ ଏଠି ନରସିଂହ ଦେବଙ୍କୁ କୁହାଯାଇଛି। ଲାଙ୍ଗୁଳା ନରସିଂହ ଦେବକୁ କିଏ କହିଥିଲା ଏଇଟା? ଶିବେଇ ସାନ୍ତରା କହିଥିଲେ ନା ନାହିଁ? ନେକ୍ସଟ ଯିବା 39, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ଏକଥା ଧରମାର ମା ତା କାହାକୁ କହିଛି? ଧରମାର ମା ଧରମାକୁ କହିଛି ଯେ ରକ୍ତ କ'ଣ ରକ୍ତକୁ ଟାଣିବନି। ନେକ୍ସଟ 40, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଯେତେବେଳେ ସୂର୍ଯ୍ୟ ମନ୍ଦିର ତୋଳିବା ପାଇଁ କହିଲେ ଲାଙ୍ଗୁଳା ନରସିଂହ ଦେବ, ଏକଥା ତାଙ୍କର ମନ୍ତ୍ରୀ ଶିବେଇ ସାନ୍ତରା କହିଛନ୍ତି, ଏଇଟା ବହୁତ ମହତ୍ଵ ଇଚ୍ଛା। ଠିକ୍ ଅଛି। 41, ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ଧରମା ଯେତେବେଳେ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲା, ତାଙ୍କୁ ସେ କ'ଣ କରିଛି ନା ପାଦଧୂଳି ତାଙ୍କର ମାଗିଛି ନା ନାହିଁ? ନେକ୍ସଟ ଯିବା 42, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ତାଙ୍କର ମା ଛାୟାଦେବୀ। ଠିକ୍ ଅଛି, ଛାୟାଦେବୀ ଯିଏକି ତାଙ୍କର ମା ଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କର, ତାଙ୍କର ଅନୁରୋଧରେ ସେ କ'ଣ କରିଥିଲେ ନା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ନେକ୍ସଟ ଯିବା 43କୁ। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଦେବଙ୍କୁ କ'ଣ କରିଛନ୍ତି ନା ପ୍ରଣାମ କରିଛନ୍ତି। ନେକ୍ସଟ 44 ନମ୍ବର ଦେଖ, ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ଦେଖିକି କ'ଣ କହିଛନ୍ତି ନା କହିଛନ୍ତି ଯେ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ ବୋଲି ସେ କହିଛନ୍ତି। ନେକ୍ସଟ 45, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ସୂର୍ଯ୍ୟ ମନ୍ଦିରଟା ପଦ୍ମତୋଳା ଗଣ୍ଡରେ ନିର୍ମିତ ହୋଇଥିଲା। ଠିକ୍ ଅଛି, ଚନ୍ଦ୍ରଭାଗାର ପଦ୍ମତୋଳା ଗଣ୍ଡରେ ନିର୍ମିତ ହୋଇଥିଲା। 46 ନମ୍ବର, ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ଠିକ୍ ଅଛି, କୋଣାର୍କରେ କେଉଁଟା ଦିଆଯାଇନାହିଁ ନା ନରସିଂହ ଦେବଙ୍କର ରାଜକୀୟ ପ୍ରସଙ୍ଗଟା ଏଠି ଦର୍ଶାଯାଇ ନାହିଁ। ନେକ୍ସଟ 47 ନମ୍ବର, ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଜୀବନ ସାରା ନିଜର ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ଦୃଶ୍ୟଟା ସବୁବେଳେ ଅପାସୋରା ହେଇକି ରହିଯିବ ବୋଲି ଲାଙ୍ଗୁଳା ନରସିଂହ ଦେବ କହିଥିଲେ। 48 ନମ୍ବର, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧର୍ମା କ'ଣ କରିଛି? ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧର୍ମା କ'ଣ କରିଛି ନା ସମୁଦ୍ରରେ ଯାଇକି ଝାସ ଦେଇଛି। ଯେହେତୁ 1200 ବଢ଼େଇ ବହୁତ କମ୍ପ୍ଲେନ୍ କରିଥିଲେ, ତେଣୁ ସେ ଯାଇକି କ'ଣ କରିଛି, ସମୁଦ୍ରକୁ ଡେଇଁକି ପ୍ରାଣ ହରାଇ ଦେଇଛି। 49 ନମ୍ବର, କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ତାଙ୍କ ମାଆଙ୍କର ମାନେ ଛାୟାଦେବୀଙ୍କର ଶେଷ ଇଚ୍ଛା କଥା ମନେ ପଡ଼ିଯାଇଥିଲା ନରସିଂହ ଦେବଙ୍କର। 50 ନମ୍ବର, ଆଜିର ଲାଷ୍ଟ କୋଶ୍ଚିନ୍, ମଣିଷର ବିଦ୍ୟା ବୁଦ୍ଧି, ସରି, ଦେଖ କୋଶ୍ଚିନ୍ କ'ଣ ଥିଲା, ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକକୁ କହିଛି? ଠିକ୍ ଅଛି, ମଣିଷର ବିଦ୍ୟା ବୁଦ୍ଧି ସବୁ ଦେଉଳର କ'ଣ ନା ଅସଲ ଚୁଳି ମାରିବାରେ କ'ଣ ହେଇଛି ନା ସରିଯାଇଛି ବୋଲି ବା ବିଫଳ ହେଇଛି ବୋଲି ଆଗନ୍ତୁକ କହିଛନ୍ତି। ଠିକ୍ ଅଛି, ତ ଇଏ ଥିଲା ତୁମର 50ଟା କୋଶ୍ଚିନ୍ କୋଣାର୍କ ଏକାଙ୍କିକାରୁ। ତୁମେ ଯଦି ଏବେ ଯାଏଁ ଯାଇକି ଟେଷ୍ଟକୁ ଦେଇନାହ, ତାହେଲେ ଟେଷ୍ଟ ରହିଛି ଆମର ୱେବସାଇଟ୍ www.odiastudyroom.inରେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି। ତୁମେମାନେ ଯାଇକି କ୍ଲିକ୍ କରିକି ସେଠି ଯାଇକି ପ୍ରଥମେ ଟେଷ୍ଟ ଦିଅ, ତାପରେ ଆସିକି ଏଇ ଯେଉଁ ଭିଡ଼ିଓଟିକୁ ଦେଖିଲା ପରେ ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।